ଆନନ୍ଦ କନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ଅଘଟନ ଘଟନ, ପଦ୍ମ ପଲାଶ ଲୋଚନ, ପଟିୟସୀ ପରମାତ୍ମା ପରମେଶ୍ୱର, ଜଗତାଧାର, ତତ୍ତ୍ୱ ଆଧାର, ମୂର୍ତ୍ତି ମଧୁର, ନନ୍ଦ କୁମାର, ଭାବ ବିନନ୍ଦ, ମନ ମୁକୁନ୍ଦ, ଗୋପ ଗୋବିନ୍ଦ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଜଗତ ଜନନୀ, ଅଭୟଦାୟିନୀ, କଲ୍ୟାଣମୟୀ, ବୁଦ୍ଧି ସିଦ୍ଧି ପ୍ରଦାୟିନୀ, ଯୋଗମାୟା ଦୁର୍ଗେ ଦୁର୍ଗତି ନାଶିନୀ, ଭୟ ହରାମା ଜଗତ ତାରିଣୀ, କନକ ଗିରିରାଜ ନନ୍ଦିନୀ, ମନ୍ଦର ଭେଦିନୀ, କନ୍ଦର ବାସିନୀ, କୋକିଳ ଭାସିନୀ, ଅନିର୍ବଚନୀୟ ମା ବିରଜା ଦେବୀଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ପୂଜ୍ୟ ଗୁରୁଦେବଙ୍କର ପାଦ ପଦ୍ମରେ ଆତ୍ମସମର୍ପଣ ଭାବରେ ମୁଁ ପ୍ରଣାମ ଜଣେଇ ତାଙ୍କର ଆଶୀର୍ବାଦ ଧୂଳିକୁ ମଥା ଉପରେ ପାଥେୟ କରି ଏ ଆଧ୍ୟାତ୍ମିକ ଚେତା ଚେତନା ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିବାଦନ ଜଣାଉଛି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଏ ପବିତ୍ର ଯାଜପୁର ଜିଲ୍ଲା ସାରଙ୍ଗପୁର ଜଗତେଶ୍ୱର ପାଲା ଆଉ ଏ ପ୍ରବଚନ ପୀଠର, ଏ ପୁଣ୍ୟ ପୀଠର, ଏ ଆଧ୍ୟାତ୍ମିକ ପରିସରର ସମସ୍ତ ଭକ୍ତବୃନ୍ଦଙ୍କୁ, ସମସ୍ତ ମା ବିରଜା ଭକ୍ତମାନଙ୍କୁ, ଭକ୍ତମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ସୁଜ୍ଞଜନେ, ଆଜି ଆପଣମାନଙ୍କୁ ଭଗବାନଙ୍କ ନାମରେ, ଭଗବାନଙ୍କ ରସରେ ଅବଗାହନ କରିବାର ସମୟ ମିଳିଯାଇଛି। ଆସନ୍ତୁ ପ୍ରଭୁଙ୍କର ନାମାମୃତରେ ଟିକେ ଅବଗାହନ କରିବା। ଯାହା ଅବ୍ୟକ୍ତ ତାକୁ ବ୍ୟକ୍ତ କରିବାକୁ ମୁଁ ଆଗୁସାର ହେଉଛି, ଯାହା ଅନିତ୍ୟ ତାକୁ ନିତ୍ୟ କରିବାକୁ ମୁଁ ପ୍ରୟାସ ରଖୁଛି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯିଏ ଅପ୍ରକଟିତ ତାକୁ ପ୍ରକଟିତ କରିବାକୁ ଆମ ପୌରାଣିକ ତଥ୍ୟ ମାଧ୍ୟମରେ ଆଧ୍ୟାତ୍ମିକ ଚେତା ଚେତନା ପରିକଳ୍ପନା ଭିତରେ ଆପଣମାନଙ୍କ ଆଗରେ ଏ ଅଜ୍ଞାନ ପ୍ରୟାସ କରିଛି ଆଜ୍ଞା। ମୋ ମା ମାନେ ଆପଣମାନେ ବସନ୍ତି, ଭଉଣୀମାନେ ଆପଣମାନେ ଟିକେ ବେଳେବେଳେ ହୁଳହୁଳି ଦେବେ। ଏ ପବିତ୍ର ପୀଠରେ ହରିବୋଲ ହୁଳହୁଳି ପଡ଼ିଲେ ଏ ପୀଠର ମଙ୍ଗଳ ହବ, ଖାଲି ପୀଠର ନୁହେଁ ବିଶ୍ୱର ମଙ୍ଗଳ ହବ। ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ ଶିରୋମଣି, ସନ୍ଥ ଶ୍ରେଷ୍ଠ, ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱର ସମ୍ମାନୀୟ ସନ୍ଥ ପୁରୁଷ ରାମଚରିତ ମାନସ ତୁଳସୀ ଦାସ ଲେଖିଛନ୍ତି ଆଜ୍ଞା। ପଦଟିଏ କହନ୍ତି, ଶ୍ରବଣ ରନ୍ଧ୍ର ଅହି ସମାନା, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ,
ଯେହି ହରି କଥା ଶୁନାଇ ନାହିଁ କାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହେ ମୋର ସୁଜ୍ଞ ଜନେ, ମୋର ମା ମାନେ, ମୟସୀ ମା ମାନେ, କ'ଣ ଆପଣମାନଙ୍କୁ ମୁଁ ଶୁଣେଇଲି, ମୋତେ ଗାଳି ଦେବ ନାହିଁ, ମୋତେ ଅପବାଦ କରିବ ନାହିଁ, ମୋ ନାଁରେ ନିନ୍ଦା ନାଗାରା ବଜେଇବ ନାହିଁ, ଏହା ମୋର ବିନମ୍ର ନିବେଦନ। ମୁଁ କହୁନି, ପୁରାଣର କଥା ଅନୁସାରେ, ମହାପୁରୁଷମାନଙ୍କର ଏଇ ଅନୁପ୍ରାଣିତ ଶିକ୍ଷା ଅନୁସାରେ ଆପଣମାନଙ୍କୁ କଥାପତ୍ର ମନେ ପକେଇ ଦେଇଛି। ଯିଏ ହିଁ ହରି କଥା ଶୁଣଇ ନାହିଁ କାନା, ହରି କଥା ଶୁଣିବାକୁ ଯିଏ କୁଣ୍ଠାବୋଧ ହୁଏ, ହରି ନାମରେ ନାମାମୃତ ଆପ୍ୟାୟିତ କରିବାକୁ ଯିଏ ପଶ୍ଚାତପଦ ହୁଏ, ଯିଏ ପଛଘୁଞ୍ଚା ଦିଏ, ଯିଏ ମନ ଊଣା କରେ, ଯିଏ ଭାବେ ଏଇଟା ମତେ ଭାରି କଷ୍ଟ, ଏଇଟା ମତେ ଭଲ ଲାଗୁନି, ଏଇଟା ଘୃଣା ଲାଗୁଛି, ଶ୍ରବଣ ରନ୍ଧ୍ର ଅହି ସମାନା, ସେ କ'ଣ ହବ, କି ଜନ୍ମ ପାଇବ ନା ସାପ ଜନ୍ମ ପାଇବ? ମୁଁ କହିନି। ସାପ ଯେମିତି କାନ ଅଛି ଶୁଣି ପାରୁନି, ଗୋଡ଼ ଅଛି ଚାଲି ପାରୁନି, ଘୁଷୁରୁଛି, ହରିନାମ ଶୁଣିବାକୁ ଯିଏ କୁଣ୍ଠାବୋଧ ହବ, ଯିଏ ମନ ଊଣା କରିବ, ଯିଏ ଅନାଦର କରିବ, ସିଆରାମ କି ଜୟ, ସେ ସାପ ଜନ୍ମ ପାଇବ। ନା, ଏତେ କଥା କାହିଁ ଆମର ହବ? ଆମେ ତ ଭଲରେ ଶୁଣିବା, ହରିବୋଲ ହୁଳହୁଳି ଭଲରେ ଦବା, ଆମେ କାହିଁ ସାପ ଜନ୍ମ ପାଇବା? ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଭଗବାନ ଶଙ୍କର ଶିବଙ୍କର ଏକ ଅପୂର୍ବ ଗୁଣ, ଅପୂର୍ବ ଗାଥା ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ଯୁଗ ଯୁଗ ପାଇଁ ଭଗବାନ ଶଙ୍କରଙ୍କର ଜନ୍ମ ଅବତାର ବେଳେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବାମନ ହୁଅନ୍ତୁ, ଯେତେ ଭଗବାନ ଜନ୍ମ ହେଇଛନ୍ତି ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କଟା କ'ଣ ଆଜ୍ଞା? ଆମ ପୁରାଣ ପୃଷ୍ଠାରେ ଆପଣମାନଙ୍କୁ ପଦଟିଏ ଶୁଣେଇବି ଆଜ୍ଞା। ସେଦିନ ତ୍ରେତୟା ଯୁଗ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର, ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରୀ। ନବ ଦୁର୍ବାଦଳ ଶ୍ୟାମକାନ୍ତି ପ୍ରଭୁ ରାମ ରାଘବେନ୍ଦ୍ର ସରକାର ଜନକ ନନ୍ଦିନୀ ମା ବୈଦେହୀ ସୀତାଙ୍କୁ ବିବାହ କରିସାରିବା ପରେ ତାଙ୍କ ଜୀବନ ପରିଚର୍ଯ୍ୟାରେ ଏଭଳି ଏକ ଦୁର୍ଘଟଣାର ଝଡ଼ ଆଜ୍ଞା ମାଡ଼ି ଆସିଲା। ପଞ୍ଚବଟୀରେ ଥିଲାବେଳେ ଲଙ୍କାର ସମ୍ରାଟ ରାବଣ ଦିନେ ଛଦ୍ମ ବେଶରେ, ନକଲି ବେଶରେ, ମାୟା ବେଶରେ ଛଳନା କରି, କପଟ କରି ଜନକ ନନ୍ଦିନୀ ମା ବୈଦେହୀ ସୀତା ଠାକୁରାଣୀଙ୍କୁ ଅପହରଣ କରି ନେଇଗଲା, ନେଇଗଲା, ନେଇଗଲା ଆଜ୍ଞା। ପ୍ରଭୁ ରାମ ଆସି ଦେଖିଲେ ସୀତା କୁଟୀରରେ ନାହାନ୍ତି, ଲକ୍ଷ୍ମଣ ନାହାନ୍ତି। ଖୋଜି ବୁଲିଲେ ଲକ୍ଷ୍ମଣ କୁଆଡ଼େ ଗଲା, ସୀତା କୁଆଡ଼େ ଗଲେ। ଖୋଜୁ ଖୋଜୁ ଲକ୍ଷ୍ମଣକୁ ପାଇଲେ, ସୀତାକୁ ପାଇଲେ ନାହିଁ। ପଚାରିଲେ, କଲେ ଲକ୍ଷ୍ମଣରେ, ନା ଆଜ୍ଞା। ବଡ଼ ଭାଇ ଡାକିଲେ ସାନ ଭାଇ ଆଜ୍ଞା କହିବ। ଏ ହେଉଛି ଆମ ପୁରାଣର ଶିକ୍ଷା ଆଜ୍ଞା। ଆଜିକାଲି ପିଲାଙ୍କୁ ଆପଣମାନେ ଶିଖେଇବେ, ଏ କଥାଟା କହିବେ, ବଡ଼ ଭାଇ ଡାକିଲେ ସାନ ଭାଇ ଆଜ୍ଞା କହିବ। ଆଜିକାଲି କିନ୍ତୁ ପିଲା ସେ କଥା କହୁନାହାନ୍ତି, ଉଁ ଆ କ'ଣ ଏ ୟା ଏସବୁ ବିଭିନ୍ନ ପ୍ରକାର କଥା। ଇଏ ହେଉଛି ଆମ ପୁରାଣର କଥା। ପୁରାଣ ଶୁଣିଲେ ଅନେକ ଶିକ୍ଷା ମିଳେ ଆଜ୍ଞା। ପ୍ରଭୁ ରାମ ଡାକିଦେଲେ ଲକ୍ଷ୍ମଣରେ, ନା ଆଜ୍ଞା। ନା ସୀତାଙ୍କର ସନ୍ଧାନ କ'ଣ? ନା କହିପାରିବିନି ମହାପ୍ରଭୁ, ହେ ଅଗ୍ରଜ, ମୁଁ କ'ଣ ବା ଆପଣଙ୍କୁ କହିପାରିବି? କୁଟୀରରେ ଥିଲାବେଳେ ମା ସୀତା ମତେ ତ ପଠେଇଦେଲେ, ମୁଁ ଚାଲିଗଲି। ମୁଁ ଆସିଲା ପରେ ସୀତାଙ୍କୁ କିଏ ଅପହରଣ କରି ନେଇଯାଇଛି, ମୁଁ କହିପାରିବିନି, କହିପାରିବିନି, କହିପାରିବିନି। ଅଗ୍ରଜ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ଭଗବାନ ରାମ ଏକଥା ଶୁଣି ମ୍ରିୟମାଣ ହେଇପଡ଼ିଲେ, ଭାଙ୍ଗି ପଡ଼ିଲେ ଆଜ୍ଞା। କହିଲେ ଲକ୍ଷ୍ମଣରେ, ନା ଆଜ୍ଞା। ନା ଚାଲେ ଅରଣ୍ୟ ପଥରେ ଖୋଜି ବୁଲିବା, ସୀତା କାଳେ ବୁଲିବାକୁ ଚାଲି ଯାଇଥିବ। କିନ୍ତୁ ଖବର ଯେ ପାଇଗଲେ ସୀତା ଆଉ ଏଠି ନାହାନ୍ତି ଆଜ୍ଞା। ଲଙ୍କାପୁରକୁ ସୀତା ଠାକୁରାଣୀକୁ, ଜନକ ନନ୍ଦିନୀ ମା ବୈଦେହୀଙ୍କୁ ଲଙ୍କାର ସମ୍ରାଟ ଦଶାନନ ପୁଷ୍ପକ ବିମାନରେ ଶୂନ୍ୟ ମାର୍ଗରେ ନେଇଯାଇଛି, ନେଇଯାଇଛି, ନେଇଯାଇଛି ଆଜ୍ଞା। ଏହି ପରିପ୍ରେକ୍ଷୀରେ କାନ୍ଦି କାନ୍ଦି ଭ୍ରମୁଛନ୍ତି ପ୍ରଭୁ ରଘୁବୀର, ସୀତା ସୀତା ବୋଲି ନେତ୍ରୁ ବହେ ଅଶ୍ରୁଧାର।
ଶ୍ରୀରାମ ଜୟ ରାମ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଜୟ କଣ କହିବି ଆଜ୍ଞା ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗୋଟିଏ ପୁରୁଷ ସ୍ତ୍ରୀର ବିୟୋଗରେ, ସ୍ତ୍ରୀର ବିଚ୍ଛେଦରେ କେତେ ଯେ ଅନୁଭବ କରି କାନ୍ଦେ, ସେ କାନ୍ଦଣାର ଲହରୀ, ସେ ଅଶ୍ରୁଧାରର ମାପକାଠି ପୁରାଣ କହିପାରିବନି, ମହାପୁରୁଷ କହିପାରିବନି, ପଣ୍ଡିତ କହିପାରିବନି, ଜ୍ଞାନୀ କହିପାରିବନି, ପ୍ରବଚକ କହିପାରିବନି ଆଜ୍ଞା। କାହିଁକି ଆଜ୍ଞା? ଏ ଦୁନିଆରେ ଯେତେ ଦୁଃଖ ଅଛି, ସବୁଠୁ ଗୋଟିଏ ଶ୍ରେଷ୍ଠ ଦୁଃଖ ସିଏ ହେଉଛି ପତ୍ନୀ ବିଚ୍ଛେଦ, ସ୍ତ୍ରୀ ବିଚ୍ଛେଦ। ତାଠାରୁ ଦୁଃଖ ଏ ସଂସାରରେ ଆଉ କିଛି ନାହିଁ। ଏ କଥା ଆପଣମାନଙ୍କୁ ଚେତାବନୀ ଦେଇଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ପୁରାଣ, ଆମ ଆଭିଜାତ୍ୟ। ଏଇ କଥାକୁ ଦୃଷ୍ଟି ଆକର୍ଷଣ କରିବାକୁ ଯାଇ ପୌରାଣିକ ତଥ୍ୟରେ ରାମାୟଣ ନିର୍ଯାସରେ ମହାପ୍ରଭୁ ରାଘବେନ୍ଦ୍ର ସରକାର ଆଜ୍ଞା ଶ୍ୟାମଳ ଶାନ୍ତ ମୂର୍ତ୍ତି ଭ୍ରମୁଛନ୍ତି ଆଜ୍ଞା ସୀତାଙ୍କ ଅନୁସନ୍ଧାନରେ। ସାଙ୍ଗରେ ଅଛନ୍ତି ସାନ ଭାଇ ଲକ୍ଷ୍ମଣ ଆଜ୍ଞା। ସାନୁଜ ଲକ୍ଷ୍ମଣ ପୁଣି ସଙ୍ଗେ ଛନ୍ତି ରହି, କଣ୍ଟକିତ ବନେ ପ୍ରଭୁ ପଥ ଯାଆନ୍ତି ବାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ବୋଲାନନ୍ଦ କନ୍ଦ ଭଗବାନ କି।
କଥା ଆଜ୍ଞା, ମା ମାନେ ଦିଥର ହୁଳହୁଳି ଦବ। ବହୁ ସଂଖ୍ୟାରେ ଆପଣମାନେ ବସିଛନ୍ତି, ବହୁତ ସୁନ୍ଦର କଥା। ମା ବିରଜାଙ୍କର ସମସ୍ତ ଭକ୍ତ ଭକ୍ତା ବସନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି, ପ୍ରଣାମ ଜଣାଉଛି। ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ସାନୁଜ ଲକ୍ଷ୍ମଣ ସଙ୍ଗତରେ ଅଛନ୍ତି, ପ୍ରଭୁ ରାମ ଯାଉଛନ୍ତି ଜଙ୍ଗଲ ପଥରେ ଆଜ୍ଞା ଚାଲି ଚାଲି। କଥାରେ ଅଛି ଆଜ୍ଞା, କାହିଁ ରାମ କାହିଁ ରାମ, ରାମ ପରି ରାଜା କାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ କାହିଁ, ସୀତା ପରି ନାରୀ, ରାମ ପରି ପୁରୁଷ ଏ ଜଗତରେ ଅବର୍ଣ୍ଣନୀୟ, ସେ ଅପ୍ରକଟିତ, ସେ ଅବିସ୍ମରଣୀୟ। ତାଙ୍କ ଗୁଣଗାଥାକୁ ବର୍ଣ୍ଣନା କରିବାକୁ ପୌରାଣିକ ଭାଷା ସରିଯାଇଛି, ଭାଷାର ଅନ୍ତ ଘଟି ଯାଇଛି ଆଜ୍ଞା, କହିହବନି କହିହବନି କହିହବନି। ସଜ୍ଜନ, ସୀତାଙ୍କର ସନ୍ଧାନରେ ପ୍ରଭୁ ରାମ ପରିଭ୍ରମଣ କରୁଥିବାର ପରିପ୍ରେକ୍ଷୀରେ ଏ ନୟନର ଅଶ୍ରୁ ବହୁଥିଲା ବେଳେ ଶୂନ୍ୟ ମାର୍ଗରେ ଯାଉଛନ୍ତି ଭଗବାନ ଶଙ୍କର ଶିବ ଭୋଳାନାଥ ଜଗତେଶ୍ୱର ଯୋଗମାୟା ମା ପାର୍ବତୀ। ପାର୍ବତୀଙ୍କର ଆଜ୍ଞା 17ଟା ନାଁ, ଉମା କାତ୍ୟାୟିନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାନୀ ଚଣ୍ଡିକାମ୍ବିକା। ମା ଦୁର୍ଗା ମା ପାର୍ବତୀଙ୍କର ଆଜ୍ଞା 17ଟା ନାଁ। ଏ 17 ନାଁ ଭିତରେ ଗୋଟେ ନାଁ ହଉଛି ଉମା। ଭଗବାନ ଶଙ୍କର ଶିବ ଯାଉଛନ୍ତି ଶୂନ୍ୟ ମାର୍ଗରେ ଆଜ୍ଞା, ପାର୍ବତୀ ଯାଉଛନ୍ତି, ଇଏ କରୁଣ କ୍ରନ୍ଦନ ଶୁଭିଲା। ମା ପାର୍ବତୀ ପଚାରିଲେ, ଇଏ କାନ୍ଦଣା କୋଉଠୁ ଶୁଭୁଛି, ଇଏ କରୁଣ ଚିତ୍କାର କେଉଁ ଦିଗରୁ ଭାସି ଆସୁଛି? ଭଗବାନ ଶଙ୍କର ଟିକେ ନିମ୍ନ ଭାଗକୁ ଚାହିଁଦେଲେ ଆଜ୍ଞା, ଜଙ୍ଗଲ ପଥକୁ ଚାହିଁଦେଲେ। ଶ୍ୟାମଳ ଶାନ୍ତ ମୂର୍ତ୍ତି ଭଗବାନ ପରମ ପୁରୁଷ ରାଘବେନ୍ଦ୍ର ସରକାର ପ୍ରଭୁ ରାମ ସୀତାଙ୍କର ବିଚ୍ଛେଦରେ, ସୀତାଙ୍କର ଅନୁସନ୍ଧାନରେ କାନ୍ଦୁଛନ୍ତି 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 ଆଜ୍ଞା। ଭଗବାନ ଶିବ ପ୍ରଣାମ କଲେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋ ମା ମାନେ, ଭଗବାନ ଶିବ ଯେତେବେଳେ ପ୍ରଣାମ କଲେ ରାମଙ୍କୁ, ପାର୍ବତୀ କହିଲେ, ହଇଓ ନାଥେ, ତମଠୁ ଆଜିଠୁ ମୋର ସମ୍ପର୍କ କଟିଲା। ନା କଣ କାହିଁକି? ନା ତମେ କଣ ମୋ ଆଗରେ ଗୋଟେ ଚାହାଣୀ ଦେଖାଉଥିଲ? ନା କୋଉ ଚାହାଣୀ? ନା ତମେ କଣ କାଳେ କହୁଛ ମୁଁ ଦେବ ଦେବ ମହାଦେବ, ତମେ ସବୁଠୁ କାଳେ ବଡ? ନା ହଁ ମୁଁ ବଡ। ନା ତମେ ଯଦି ଜଗତରେ ବଡ, ତମେ କାହାକୁ ନମସ୍କାର କଲ? ଏଇ ହଉଛି ଆମ ସାମାଜିକ ଶିକ୍ଷା, ଏଇ ହଉଛି ଭଗବାନ ଶିବଙ୍କର ଅବର୍ଣ୍ଣନୀୟ ଗୁଣ ଆଜ୍ଞା। ଆପଣମାନେ ଆଜି ପ୍ରବଚନ ଶିଖିବେ, କଥାଟା ମନେ ରଖିବେ। ଶିବ ହଉଛନ୍ତି ଦେବ ଦେବ ମହାଦେବ, ଦେବତା ମାନଙ୍କ ଉପରେ ସର୍ବଶ୍ରେଷ୍ଠ ଦେବତା, ଅଦ୍ଭୁତ କର୍ମା ଠାକୁର ଆଜ୍ଞା। କିନ୍ତୁ ରାମଙ୍କୁ କାହିଁକି ନମସ୍କାର କଲେ? ରାମକୁ ଏଇଥିପାଇଁ ନମସ୍କାର କଲେ, କହିଲେ ଗୋ ପ୍ରିୟେ, ଗୋ ଚାରୁଶୀଳେ, ଗୋ ପ୍ରିୟତମା, ଜଗତରେ ମୁଁ ବଡ଼ ନୁହେଁ। ନା କିଏ ବଡ଼? ପ୍ରକୃତ ନୁହଁ ବଡ଼ କେହି ଧନ ବଳେ, ଦେହ ସଙ୍ଗେ ପଡ଼ି ରହେ ଧନ ଭୂମି ତଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ମା ମାନେ, ମୋର ଜ୍ଞାନୀ ସମାଜ, ହେ ମୋର ଭକ୍ତ ବୃନ୍ଦ, ହେ ମୋର ଆଜ୍ଞା ମାନେ, ଏ ଜଗତରେ ବଡ଼ କିଏ ଆଜ୍ଞା? ଯେତେ ଆପଣମାନେ ଏଠି ବସିଛନ୍ତି, हमसे ज्यादा कोई नहीं। ମୁଁ ଜଗତରେ ବଡ଼, ମୁଁ ଭାରି ଜ୍ଞାନୀ, ମୁଁ ଭାରି ପାଠୁଆ, ମୁଁ ଭାରି ଧନୀ, ମତେ ଲୋକ ସମସ୍ତେ ମାନନ୍ତି, ମୋ ଘରକୁ ସମସ୍ତେ କର୍ଜ ପାଇଁ ଆସନ୍ତି, ମୁଁ ନ ବସିଲେ ନିଶାପ ହବ ନାହିଁ, ମୁଁ ନଥିଲେ ଗାଁର ସମସ୍ତଙ୍କର ତାଟିକ ବାଟ ପଡ଼ିଯିବ। ଇଏ ହଉଛି ଆମ ଅହଙ୍କାରର ଭାବ, ଇଏ ହଉଛି ଅହଙ୍କାରର ପ୍ରତୀକ। ଭଗବାନ ଶିବ ଶିଖାଇଛନ୍ତି ପାର୍ବତୀ, କହିଲେ ଗୋ ପ୍ରିୟେ, ମୁଁ ସିନା ତମ ପାଇଁ ବଡ଼, ଦୁନିଆ ପାଇଁ ବଡ଼, କିନ୍ତୁ ଯିଏ କାନ୍ଦୁଛନ୍ତି ଜଙ୍ଗଲରେ ବୁଲିକି ସେ ମୋଠୁ ବଡ଼। ବୋଲ ଆନନ୍ଦ କନ୍ଦ ଭଗବାନ କି ଆଜ୍ଞା। ବଡ଼ ସେଇ ବ୍ୟକ୍ତି ଯେତେବେଳେ ଯିଏ ଅନ୍ୟକୁ ସମ୍ମାନ ଦେଇ ଶିଖିଛି, ଜଗତରେ ସେ ଆପଣା ଛାଇ ବଡ଼ ହେଇଯିବ, ତାକୁ ବଡ଼ କରିବା ଦରକାର ନାହିଁ ଆଜ୍ଞା। ମଣିଷର ଗୁଣ ଆଜ୍ଞା ମଣିଷକୁ ଉଚ୍ଚ ସ୍ଥାନକୁ ନିଏ। ଗୁଣ ଥିଲେ ଜାତିରେ କି ଅଛି ପ୍ରୟୋଜନ, ଗୁଣ ଥିଲେ ଜାତିରେ କି ଅଛି ପ୍ରୟୋଜନ, ଜାତି ସିନା କରିଥାଏ ବାହ୍ୟ ଆଭରଣ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଜୟ। ଆଜ୍ଞା, ମୁଁ କଣ ଆପଣମାନଙ୍କୁ କହିଛି? ଉତ୍କଳମଣି ଗୋପବନ୍ଧୁଙ୍କର କଥା ଏଇ ପଦଟି ଆପଣମାନଙ୍କୁ ଶୁଣେଇଛି। ଗୁଣ ଥିଲେ ଜାତିରେ କି ଅଛି ପ୍ରୟୋଜନ, ଜାତି ସିନା ହୋଇଥାଏ ବାହ୍ୟ ଆଭରଣ, ଜାତି ସହିତ ଗୁଣର ସାମଞ୍ଜସ୍ୟ କିଛି ନଥାଏ ଆଜ୍ଞା। ଧନୀ ସହିତ ଗୁଣର ସାମଞ୍ଜସ୍ୟ କିଛି ନଥାଏ ଆଜ୍ଞା। ରୂପ ଯଶ ରୂପ ସହିତ ଗୁଣର ସାମଞ୍ଜସ୍ୟ କିଛି ନଥାଏ ଆଜ୍ଞା। ସବୁ ଭିନ୍ନ ଆଜ୍ଞା। ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ବିଦ୍ୟା ସବୁ ଜାଗାରେ ପୂଜା ପାଏ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ହଉଛି ଜଗତର ମହାଧନ, ଜ୍ଞାନ ହଉଛି ମହାଧନ। ସେ ଧନକୁ ଗଣିତର ପରିଭାଷାରେ, ଗଣିତର ମାପକାଠିରେ ମୂଲ୍ୟାଙ୍କନ କରି ହୁଏ ନା। ସେଥିପାଇଁ ବିଦ୍ୟାକୁ ମହାଧନ ବୋଲି ଆଖ୍ୟା ଦିଆଯାଇଛି। ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ, ମା ମାନେ, ଆଜି ଭଗବାନ ଶଙ୍କର ଶିବ ହାତ ଯୋଡ଼ି ପ୍ରଣାମ କଲା ବେଳେ ମା ପାର୍ବତୀ କହିଲେ ପ୍ରଭୁ ତାହେଲେ ତମେ ବଡ଼ ନୁହଁ? କହିଲେ ନା, ମୁଁ କାହିଁ ବଡ଼ ନୁହଁ ଜାଣିଛ ନା କାହିଁକି? ନା ଶୁଣ, बड़ा बड़ा जो बात न बोलो, बड़ की ताल खजूर, बैठे में छाया नहीं मिलेगा, फल पाने के बहुत दूर। ଏହାର ଅର୍ଥ କଣ ଆଜ୍ଞା? ନା ବଡ଼ା ବଡ଼ା ଯୋ ବାତ ନ ବୋଲୋ, ଜୀବନର ବଡ଼ ବଡ଼ କଥା କେବେ କହିବ ନାହିଁ। ତାର କାରଣ ବଡ଼ କି ତାଳ ଖଜୁର, ଖଜୁରୀ ଗଛ ତାଳ ଗଛ ଆଜ୍ଞା ଭାରି ଡେଙ୍ଗା, ଭାରି ଉଚ୍ଚା, ସେ ଗଛ ତଳେ ବସିଲେ ଟିକେ ଛାଇ ମିଳିବ, ଏଇ ଖୁଣି ଥିବ ଏଇ ଖୁଣି ନଥିବ। ବଡ଼ ଗଛର ଛାଇ ଯେମିତି ଅଳ୍ପ ସମୟ ପାଇଁ ଆସି ସଂସାରରୁ ଦୂରେଇ ଯାଏ, ବଡ଼ ବଡ଼ କଥା ଗୁଡ଼ା ସେମିତି ଅଳ୍ପକେ ଆଜ୍ଞା। ସିଆରାମକି ଜୟ। କହୁଥିବା କଥା କାର୍ଯ୍ୟରେ କରିହେବ ନାହିଁ। ବଡ଼ କଥା କହି ଦୁନିଆରେ କାହିଁ ବଡ଼ ହେଇନି। ବଡ଼ ଗୁଣ ଅର୍ଜନ କଲେ, ବଡ଼ ଜ୍ଞାନ ଅର୍ଜନ କଲେ, ବଡ଼ ଧର୍ମ ଅର୍ଜନ କଲେ ଜଗତରେ ବଡ଼ ହୁଅନ୍ତି ଆଜ୍ଞା। ସେଥିପାଇଁ ଭଗବାନ ଶଙ୍କର ଶିବ ଆଜି ବଡ଼ ହେଇଛନ୍ତି ତାଙ୍କ ନିଜସ୍ୱ ଗୁଣରେ। କଣ ପାଇଁ ଆଜ୍ଞା ବଡ଼ ହେଇଛନ୍ତି ଶିବ? କାହିଁକି ବଡ଼? ଶିବଙ୍କର କଣ ଆୟୁଧ ଆପଣମାନେ ସମସ୍ତେ ଜାଣିଛନ୍ତି। ପାର୍ବତୀ ପଚାରୁଛନ୍ତି, କହିଲେ ପ୍ରଭୁ ଜଗତରେ ଯାଇ ତମେ ବଡ଼ ନୁହଁ, ଏ ଜିନିଷ ସବୁ କଣ ତମେ ଗ୍ରହଣ କରିଛ ନା କଣ କରିଛି? ନା ତମ ମୁଣ୍ଡରେ କଣ ଗଙ୍ଗା? ତମେ କାହିଁକି ଗଙ୍ଗାକୁ ଧରିଛ କୁହ, ତମେ ଯଦି ବଡ଼ ନୁହଁ। ଭଗବାନ ଶଙ୍କର ଶିବ ଟିକେ ହସିଦେଲେ, କହିଲେ ଗୋ ପ୍ରିୟେ ଶୁଣିବ, ମୋ ମୁଣ୍ଡରେ ମୁଁ କାହିଁକି ଗଙ୍ଗାକୁ ଧାରଣ କରିଛି? ଆପଣମାନେ ଜାଣିଛନ୍ତି ନା ଶିବଙ୍କ ମୁଣ୍ଡରେ ଗଙ୍ଗା ଅଛନ୍ତି। ଗଙ୍ଗା କାହିଁ ଥାଆନ୍ତି? ଗଙ୍ଗା କାହାର ପ୍ରତୀକ? ଗଙ୍ଗା ହଉଛନ୍ତି ଶାନ୍ତିର ପ୍ରତୀକ, ଗଙ୍ଗା ହଉଛନ୍ତି ଜ୍ଞାନର ପ୍ରତୀକ। ଭାଗବତ ଲେଖା ହେଇଛି ଆଜ୍ଞା, ଜ୍ଞାନେ ସକଳ ପାପ ନାଶେ, ନିର୍ମଳ ମୁକ୍ତି ପ୍ରକାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କେଡ଼େ ସୁନ୍ଦର କଥା ଆଜ୍ଞା। ଦୁନିଆରେ ବଡ଼ କିଏ? ଜ୍ଞାନେ ସକଳ ପାପ ନାଶେ। ଯିଏ ଜ୍ଞାନରେ ଧନୀ, ଯିଏ ଜ୍ଞାନରେ ବଡ଼, ଯିଏ ଜ୍ଞାନରେ ଗରିଷ୍ଠ, ଯିଏ ଜ୍ଞାନରେ ବଳିଷ୍ଠ, ଯିଏ ଜ୍ଞାନରେ ଗରିୟାନ, ସେ ସଂସାରରେ ବଡ଼ ଆଜ୍ଞା। ଧନ କେବେ ବଡ଼ ହେଇପାରେ ନା, କୃତ୍ରିମ ବିଭବ ସମ୍ପତ୍ତିରେ କେହି ବଡ଼ ହେଇପାରେ ନା, ଅପୂର୍ବ ରୂପ ପାଇ କିଏ ବଡ଼ ହେଇପାରେ ନା, ଭଲ ବେଶ ପୋଷାକ ପିନ୍ଧି କିଏ ବଡ଼ ହେଇପାରେ ନା। ବଡ଼ କେବଳ ଜ୍ଞାନ କରିଦିଏ, ଜ୍ଞାନ କରିଦିଏ, ଜ୍ଞାନ କରିଦିଏ ଆଜ୍ଞା। ଭଗବାନ ଶଙ୍କର ଶିବ ଡାକିଲେ, କହିଲେ ଗୋ ଚାରୁଶୀଳେ ଶୁଣିବ, ମୁଁ ଗଙ୍ଗାଙ୍କୁ ଏଇଥିପାଇଁ ରଖିଛି, ଗଙ୍ଗା ହଉଛି ପବିତ୍ର। ଗଙ୍ଗା ଜଳ ପଇଲେ ଆମ ଜାଗା ପବିତ୍ର ହେଇଯାଏ। ଯେତେବେଳେ ଆପଣମାନେ ଯଜ୍ଞ କରନ୍ତି, ଆଜି ମା ବିରଜାଙ୍କର ଯଜ୍ଞ ହଉଛି, ଭକ୍ତମାନେ ଆସିଛନ୍ତି ଆଜ୍ଞା। ପ୍ରଥମେ ଗଙ୍ଗା ଜଳ ଟିକେ ବ୍ରାହ୍ମଣ ଗୋସାଇଁ ଛିଞ୍ଚିବେ। କାରଣ କଣ?
ଗଙ୍ଗେଇ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟ ତୀର୍ଥାନି ସଂକଳ୍ପ କାଳେ ଭବନ୍ତୁ ଭ। ପବିତ୍ରମୟୀ ପତିତ ପାବନୀ ମା ଗଙ୍ଗା ଜଳ ଟିକେ ପଡ଼ିଲେ ପବିତ୍ର ହେଇଯାଏ, ପବିତ୍ର ହେଇଯାଏ, ପବିତ୍ର ହେଇଯାଏ ଆଜ୍ଞା। ତେଣୁ ପ୍ରଭୁ ଭଗବାନ ଶଙ୍କର ଶିବ ଏ ଜଗତକୁ ଏକ ମହନୀୟ ଶିକ୍ଷା ଦେଇଛନ୍ତି। ହେ ଦୁନିଆ, ହେ ସମାଜ, ହେ ଭକ୍ତବୃନ୍ଦ, ଆପଣମାନେ ସମସ୍ତେ ଜାଣନ୍ତୁ, ଗଙ୍ଗା ଯେପରି ପବିତ୍ର, ସମସ୍ତେ ଆପଣମାନେ ପବିତ୍ର ହୁଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ମହାପ୍ରଭୁ ଜଗତେଶ୍ୱର କି, ବଜରଙ୍ଗବାଲି ବୀର ହନୁମାନ କି, ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ କି।